ନା, ମୁଁ ମୋର ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ହେଲେ ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନ। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପର କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, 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 କିପରି? ନା, ନପାରେ କଳ୍ପନା କରି। ହେଲେ ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ହେଲେ ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ହେଲେ ଉଭୟ ସନ୍ଧିସ୍ଥଳେ ହୋଇ ଉପଗତ ନା ନପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା, କାହିଁକି ନା ପ୍ରଜାନୁ ରଞ୍ଜନ ରାମ ତ ପ୍ରଜାଙ୍କର ନିର୍ବିକାରୀ ଆଜି। ହେଲେ ସବୁ କ'ଣ ହୋଇଲା ନ ପାରେ ମୁଁ ଜାଣି। ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଗଲା ମୋତେ। ହଁ, ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଗଲା। କି ହେଲା, କି ହେଲା ଆଜ, କି ହେଲା ଆଜ? କି ହେଲା, କି ହେଲା ଆଜ, କି ହେଲା ଆଜ? ସୂର୍ଯ୍ୟ ବଂଶେ କେ କଳଙ୍କ ଲଗାଇଲା ରେ, ଲଗାଇଲା। ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ। ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ। ଜଳୁ ପଡୁ ସର୍ବ ମୋର ସର୍ବଧର୍ମ କର୍ମ ରେ, ସର୍ବଧର୍ମ କର୍ମ।
କି ବୁଦ୍ଧି କରିବି ମୁହିଁ ନ ଦିଶଇ ବୁଦ୍ଧି। କାହିଁକି ପିତା, କାହିଁକି ପିତା, କାହିଁକି ନିର୍ଦ୍ଦୋଷୀ ପ୍ରାଣୀର ପୁଣି ପ୍ରାଣଦଣ୍ଡର ଆଦେଶ? କେଉଁ ଅପରାଧ କରିଥିଲି ପିତା? କେଉଁ ଅପରାଧ କରିଥିଲି ମୁହିଁ? କାହିଁକି ମିଳୁଅଛି ମୋତେ ଏଭଳି ଦଣ୍ଡ? ହେଲେ 14 ବର୍ଷ ପିତା, 14 ବର୍ଷ ଅରଣ୍ୟ ମଧ୍ୟ କାହାଣୀ ସରିବା ପରେ ଆଉ ଏକ ଦୁର୍ଦ୍ଦଶା ଘଟିଛି ମୋହରି ଭାଗ୍ୟରେ। ହେଲେ ସତେ କଣ, ସତେ କଣ ମୋ ଭାଗ୍ୟରେ ଏହା ଲେଖା ଥିଲା ପିତା? ମୋ ଭାଗ୍ୟରେ ଏହା ଲେଖା ଥିଲା, ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ। ହଁ ହଁ, ପ୍ରାଣପ୍ରିୟ ଜାନକୀକୁ ପାଶରୁ କରିବି ଅନ୍ତର। ହେ ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର! ହେଲେ ତଥାପି ଜଣାଉଛି ତୁମକୁ କୋଟି କୋଟି ନମସ୍କାର।
ବେଳେ ବେଳେ ଅଦିନରେ ଝଡ଼ ଆସିଯାଏ, ନୀରବ ହୃଦୟ ଆଜି ଏକ କର୍ମ କରେ। ବେଳେ ବେଳେ ନୀରବରେ ଝଡ଼ ଆସିଯାଏ, ଦରଦି ଦୈବ ଆଜି ଏକ କର୍ମ କରେ। କଥାରେ କଥା ଭୁଲିଲୁ କେମିତି, ନୀରବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ନୀରବି ଲାଗୁଛି ଅନ୍ଧାର ଯେମିତି। କେମିତି ବାଞ୍ଚିବି କହ, କେମିତି ବାଞ୍ଚିବି କହ, ଯାଉଛି ମରି।
ନା, ହେଲେ ସତେ ସତେ ତ୍ରୈବାରେ ସତ୍ୟ କରିଅଛି ମୁହିଁ। କାଲି ତତେ ଜାନକୀକୁ କରିବି ବର୍ଜନ। ହଁ ହଁ, ଏ ହେଉଛି ଠିକ ନିଷ୍ପତ୍ତି। ଯେହେତୁ ସତ୍ୟ ସତ୍ୟ ତ୍ରୈବାରେ ସତ୍ୟ କରିଅଛି ମୁହିଁ, କାଲି ପ୍ରତେ, କାଲି ପ୍ରତେ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ। ହଁ ହଁ, କରିବି ବର୍ଜନ।
ଭାଇ, ଭାଇ।
ଲକ୍ଷ୍ମଣ।
କାହାକୁ ବର୍ଜନ କରିବେ ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ।
ସେ କିଛି ନୁହେଁ।
ବିମର୍ଷ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ କିଏ ସେଇ ଅଯୋଧ୍ୟାର ପ୍ରଜା ଆପଣଙ୍କ ମନେ ଦୁଃଖ ଦେଇଅଛି? ଏହି କ୍ଷଣି ଆଦେଶ ଦିଅନ୍ତୁ ଭାଇ, ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭରେ। ହଁ ହଁ, ଫିଙ୍ଗି ଦେବି ସାଗର ଗର୍ଭରେ ଭାଇ।
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଭାଇ।
ହେଲେ ପୂର୍ଣ୍ଣିମାର ଚାନ୍ଦ ଆଜି, ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ଲକ୍ଷ୍ମଣ।
ଭାଇ।
ଅମାବାସ୍ୟାର ଜହ୍ନ ପାଲଟି ଯାଇଛି। ମୁଁ ଜାଣିଛି ଲକ୍ଷ୍ମଣ।
ଭାଇ।
ମୋ ମନର ବେଦନା ବୁଝିପାରିବ ମୋ ସାନୁଜ ଲକ୍ଷ୍ମଣ।
ଭାଇ।
କାହିଁକି ନା 14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟରେ ମୋ ସାଥେ ଥିଲା ମୋ ସାନୁଜ ଲକ୍ଷ୍ମଣ। ହେଲେ ସେ କଥା କ'ଣ ମୋତେ ପଚାରିବାକୁ ଅଛି ଲକ୍ଷ୍ମଣ?
ଭାଇ।
ସେ କଥା କ'ଣ ମୋତେ ପଚାରିବାକୁ ଅଛି?
ଦନୁ ଜଙ୍କା ଦର୍ପହାରୀ ଆହେ ପୀତ ବାସ, ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିଛ।
ଲକ୍ଷ୍ମଣ।
ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଜୀବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ହୃଦେ ତବ ନାମ ସ୍ମରି।
ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ଶୁଣିବୁ ନା ଅଭାଗର ଗୀର? ଶୁଣିବା ମାତ୍ରେ
ଭାଇ।
ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ।
ଧୈର୍ଯ୍ୟ ଧରି ପାରିବୁ ନାହିଁ।
ଭାଇ।
ଶୁଣିବା ପାଇଁ ଏତେ ଶ୍ରଦ୍ଧା ନା? ତାହେଲେ କର୍ଣ୍ଣରେ ଶୁଣ, କର୍ଣ୍ଣରେ ଶୁଣ, କହୁଅଛି ମୁଇଁ ଦୁଃଖର କାହାଣୀ।
ଭାଇ।
ହଁ ଲକ୍ଷ୍ମଣ, ଦୁଃଖର କାହାଣୀ କହୁଛି ମୁହିଁ, ଡେରି ଶୁଣ ଏବେ ଶ୍ରବଣ।
କୁହନ୍ତୁ ଭାଇ।
ଆରେ ସାନୁଜ ମୋହର ଗତରାତ୍ରେ ଭ୍ରମୁଥିଲେ ମୁଁ ଅଯୋଧ୍ୟାପୁର, ଆରେ ସାନୁଜ ମୋହର।
କର୍ଣ୍ଣପାତ ଡେରିଥିଲି। ରଜକ ସହିରେ ହେଲି ହାଜର ଆରେ ସାନୁଜ ମୋହର। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ଲକ୍ଷ୍ମଣ, କିପରି ବାକ୍ୟ ପ୍ରକାଶ କରିଛନ୍ତି ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ଶୁଣିବୁ ନା?
କୁହନ୍ତୁ ମତେ ବୁଝାଇ।
ଶୁଣରେ ଲକ୍ଷ୍ମଣ, ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର ଆରେ ସାନୁଜ ମୋହର। ସତୀ ଏକ ଅପବାଦ ରଜକୀର କଟମନ୍ଦା। ଲକ୍ଷ୍ମଣ, ଆଉ କିଛି ବାକ୍ୟ, ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ, ଦୋଚାରି ବାରିଜା ଘରେ କରିଛି ଘର ଆରେ ସାନୁଜ ମୋହର। ତେଜିବି ମୁଁ ବୈଦେହୀ ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ବହେ ମୁଖ ତାହାର ଆରେ ସାନୁଜ ମୋହର। ଛାଡ଼ିଆ ସଫର ବନ ଇଷ୍ଟ ଯତ ସ୍ଥାନ। ଛାଡ଼ିଆ ସଫର ବନ ସଜନ୍ତ ଯେଉଁ ସ୍ଥାନ ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର ଆରେ ସାନୁଜ ମୋହର। ଲକ୍ଷ୍ମଣ, ଚ ଲକ୍ଷ୍ମଣ, କାଲି ପ୍ରଭାତରୁ ଯାଇ, କାଲି ପ୍ରଭାତରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ହୋ ହୋ, ପ୍ରାଣପ୍ରିୟା ଜାନକୀ ମୋହର।
ସାମାନ୍ୟ ରଜକି ରଜକ କଥାରେ ଜଗତ ଜନନୀ ମାତାଙ୍କୁ ମୋହର କିପରି ବର୍ଜନ କରିବେ କହୁଛନ୍ତି ଭାଇ? କିପରି ବର୍ଜନ କରିବେ କହୁଛନ୍ତି? ନାଇଁ ଭାଇ, ନାଇଁ, ମୁଁ ଆପଣଙ୍କର ଏ କଠୋର ଆଦେଶ ପାଳନ କରିପାରିବି ନାହିଁ ଭାଇ, ମୁଁ ପାଳନ କରିପାରିବି ନାହିଁ।
ପାଳନ କରିପାରିବ ନାହିଁ?
ଭାଇ।
କାହିଁକି ପାଳନ କରିପାରିବ ନାହିଁ?
ଭାଇ।
ଲକ୍ଷ୍ମଣ।
ଭାଇ।
ରଜକ ରଜକୀ ସାମାନ୍ୟ ରଜକ ରଜକୀ ମଧ୍ୟ ଅଯୋଧ୍ୟାର ପ୍ରଜା।
ଭାଇ।
ପ୍ରଜାନୁରଞ୍ଜନ ରାମ ତ ପ୍ରଜାଙ୍କର ନିବିଖରେ।
ଭାଇ।
ଅବିଚାର କରୁଅଛି ବୁଝି ସାନୁଜ ଲକ୍ଷ୍ମଣ ପ୍ରତି ଅବିଚାର କରୁଅଛି ବୁଝି।
ଭାଇ।
ରାଜା ତ ମୁଁ, ତୁମେ ତ ମୋହର ପ୍ରଜା।
ଭାଇ।
ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ।
କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭାଶିଷ ପାଇଁ। ଏବେ କୁହ ଲକ୍ଷ୍ମଣ।
ଭାଇ।
କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ମାନୁଛି ଭାଇ, ଏ ପବିତ୍ର ଅଯୋଧ୍ୟାରେ ଆପଣ ହେଉଛନ୍ତି ରଜା, ଆମେ ସମସ୍ତେ ହେଉଛୁ ଆପଣଙ୍କର ପ୍ରଜା। ହେଲେ ଆପଣ କୁହନ୍ତୁ ଭାଇ, ପୁତ୍ର କେବେ ଛାଡ଼ି ପାରିବ ମାତାଙ୍କୁ ନେଇ ନିଖଚରଣ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର? ଆପଣ କୁହନ୍ତୁ ଭାଇ, ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ତମାନେ କଣ କହିବାକୁ ଚାହୁଁଛୁ ସାନୁଜ ଲକ୍ଷ୍ମଣ ମୋହର?
ଭାଇ।
ହେଲେ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ନା ଭାଇ।
ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ?
ନା ଭାଇ।
ଲକ୍ଷ୍ମଣ।
ଭାଇ।
ହେଲେ ବେଗ କହେ ବେଗୁଲ୍ୟ ପ୍ରତି କ୍ଷଣ କ୍ଷଣ ଜ୍ଞାନ ଆଉ ବିଧିର ବିଧାନ, ବିଧିର ବିଧାନ କେ କରିବ ଆନ?
ଭାଇ।
କୁହ, କୁହ ଲକ୍ଷ୍ମଣ।
ଭାଇ।
ଏସବୁ ଶୁଣି ସାରିବା ପରେ ମୋର ଆଦେଶ ପାଳନ କରିବ କି ନା?
ନା ଭାଇ ନା, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ହେଲେ ଲକ୍ଷ୍ମଣ।
ଭାଇ।
ସତ୍ୟ ସତ୍ୟ ତ୍ରୈବାର ସତ୍ୟ କରିଅଛି ମୁଁ କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଷନ।
ଭାଇ।
କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ।
ଯଦି ମୋହର ଆଦେଶ ପାଳନ ନ କର,
ଭାଇ,
ଯଦି ମୋହର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ କାଲି ପ୍ରାପ୍ତି ହେଲେ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସି ପ୍ରାଣପ୍ରିୟ ଜାନକୀ।
ଭାଇ।
ହଁ, ପ୍ରାଣପ୍ରିୟ ଜାନକୀ ମୋର। ହେଲେ 14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟରେ ବସାତେ ଥିଲା ମୋ ସାନୁଜ ଲକ୍ଷ୍ମଣ।
ଭାଇ।
ମୁଁ ଭାବି ପାରୁନି ମୋ ସାମ୍ନାରେ ମୋ ସାନୁଜ ଲକ୍ଷ୍ମଣ ନା ଆଉ କିଏ।
ଭାଇ।
ଧନ୍ୟ ଧନ୍ୟରେ ଲକ୍ଷ୍ମଣ।
ଭାଇ।
ହେଲେ ଧନ୍ୟ ତୋର, ଧନ୍ୟ ତୋର ଭାତୃଭକ୍ତି।
ଭାଇ।
ଆସୁଛି, ଆସୁଛି ଲକ୍ଷ୍ମଣ, ଆସୁଛି।
ଭାଇ।
ବେଳେ ବେଳେ ଅଦିନରେ ଝଡ଼ ଆସିଗଲା, ଅଯୋଧ୍ୟାପୁରଟା ଆଜି ଶୂନ୍ୟ ହୋଇଗଲା। ବେଳେ ବେଳେ ଅଦିନର ଝଡ଼ ଆସିଗଲା, ଅଯୋଧ୍ୟାପୁରଟା ଆଜି ଶୂନ୍ୟ ହୋଇଗଲା। ମାତାକୁ ଛାଡ଼ିବା ପାଇଁ ବନରେ ପ୍ରଭୁ ରାମଚନ୍ଦ୍ର ଦେଲେ ଆଦେଶରେ। ମାତାକୁ ଛାଡ଼ିବା ପାଇଁ ବନରେ ପ୍ରଭୁ ରାମଚନ୍ଦ୍ର ଦେଲେ ଆଦେଶରେ। କେମିତି ଛାଡ଼ି ଆସିବେ, କେମିତି ଛାଡ଼ି ଆସିବେ ଅରଣ୍ୟରେ?
ଏବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଶ୍ରୀରାମଙ୍କ କପା ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାକୁ ନିଶ୍ଚୟ ନେବି ରଘୁପତି। ନିବିଡ଼ ଅରଣ୍ୟେ ଛାଡ଼ି ଚଞ୍ଚଳ ଆସିବି, ପଦ ଧୂଳି ଦିଅ ଶିରେ ଅନ୍ତପୁରେ ଯିବି।
ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ।
ଭାଇ।
ଏବେ ଠିକ ଅଛି, ଯାଅ ଲକ୍ଷ୍ମଣ।
ଭାଇ।
କାଲି ପ୍ରଭାତରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ, ହଁ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟ ଜାନକୀ।
ଭାଇ।
ଲକ୍ଷ୍ମଣ।
ଭାଇ।
ଫେରିବା ପଥକୁ ବହି କରିଛି ଅପେକ୍ଷା, ହେଲେ ଚିହ୍ନି ଫେରିପାଏ, ଚିହ୍ନି ଫେରିପାଏ ଭାଇକୁ ମୋହର।
ଭାଇ।
ଲକ୍ଷ୍ମଣ।
ଭାଇ।
ମୋହରି ଆଦେଶ ପାଳନ ଯେପରି ତ୍ରୁଟି ନୁହେଁ। ହଁ ଲକ୍ଷ୍ମଣ।
ଭାଇ।
କାହିଁ ବସି ଅଛି, ଫେରିବା ପଥକୁ, ଫେରିବା ପଥକୁ।
ଭାଇ।
ଲକ୍ଷ୍ମଣ ଛାଡ଼ି ଆସିବେ ମାତାଙ୍କୁ ମନରେ, ଆଦେଶ ହୋଇଲା ରାମ ସାମରେ। ଲକ୍ଷ୍ମଣ ଛାଡ଼ି ଆସିବେ ମାତାଙ୍କୁ ମନରେ, ଆଦେଶ ହୋଇଲା ଅଯୋଧ୍ୟା ନଗରରେ। ଓଠ ଭୁଲି ଯାଏ ଓଠର ବେଦନା, ଦରଦି ରହେ ଯନ୍ତ୍ରଣା। ଓଠ ଭୁଲି ଯାଏ ଓଠର ବେଦନା, ଦରଦି ରହେ ଯନ୍ତ୍ରଣା। କେମିତି ସରିବାଜି, କେମିତି ସରିବାଜି ଯିବା ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଅଯୋଧ୍ୟାପୁରୀ।